ରୋହିତ ଶର୍ମାଙ୍କ ପାଇଁ ବଢିଲା ଅଡୁଆ। ଖରାପ ଫର୍ମ ପାଇଁ ଦଳରୁ ବିଦା ହୋଇପାରନ୍ତି ରୋହିତ। ଲର୍ଡସ୍ ଗ୍ରାଉଣ୍ଡରେ ନେଇପାରନ୍ତି ଅବସର। ଭାଙ୍ଗିପାରେ ରୋହିତଙ୍କ 2027 ବିଶ୍ୱକପ୍ ସ୍ୱପ୍ନ। ଭାରତୀୟ ଦଳର ଷ୍ଟାର ଓପନର ରୋହିତ ଶର୍ମାଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। ଲଗାତାର ଜାରି ରହିଥିବା ଖରାପ ଫର୍ମ ଏବେ ରୋହିତଙ୍କ ପାଇଁ ଚିନ୍ତା ବଢ଼ାଇଛି। ଇଂଲଣ୍ଡ ବିପକ୍ଷ ସିରିଜ୍ ରୋହିତଙ୍କ ଶେଷ ଅନ୍ତର୍ଜାତୀୟ ସିରିଜ୍ ହୋଇପାରେ ବୋଲି ପୂର୍ବରୁ ଶୁଣିବାକୁ ମିଳୁଥିବା ଚର୍ଚ୍ଚା ଏବେ ବଢ଼ିବାରେ ଲାଗିଛି। ଏହା ସହ ରୋହିତ 2027 ବିଶ୍ୱକପ୍ରୁ ମଧ୍ୟ ବାଦ୍ ପଡ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ସତରେ କ'ଣ ଅବସର ନେବେ ରୋହିତ? ସତରେ କ'ଣ ରୋହିତ ଖେଳିବେନି 2027 ଦିନିକିଆ ବିଶ୍ୱକପ୍? କ'ଣ ସତରେ ଲର୍ଡସ୍ ଗ୍ରାଉଣ୍ଡ ହୋଇପାରେ ରୋହିତଙ୍କ ଶେଷ ଅନ୍ତର୍ଜାତୀୟ ମ୍ୟାଚ୍? ଏଭଳି ପ୍ରଶ୍ନ ଏବେ ଅନେକ ଭାରତୀୟ କ୍ରିକେଟ ଫ୍ୟାନ୍ସଙ୍କ ମନରେ ଉଙ୍କି ମାରୁଛି। କାରଣ ଗତ 3 ବର୍ଷରେ ରୋହିତଙ୍କ ନେତୃତ୍ୱରେ ଭାରତ ଦିନିକିଆ ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିବା ସହ ଟି20 ବିଶ୍ୱକପ୍ ଓ ଚାମ୍ପିୟନ୍ସ ଟ୍ରଫି ଜିତିଛି। ତେବେ ଏହା ପରେ ମଧ୍ୟ ରୋହିତଙ୍କୁ ଅଧିନାୟକ ପଦବୀରୁ ହଟାଇବା ଓ ଏହାର କିଛି ମାସ ପରେ ତାଙ୍କୁ ଦଳରୁ ବାହାର କରାଯିବା ଖବରକୁ ଗ୍ରହଣ କରିପାରୁନାହାନ୍ତି ରୋହିତଙ୍କ ଫ୍ୟାନ୍। ତେବେ ଜାତୀୟ ଗଣମାଧ୍ୟମରେ ଚାଲିଥିବା ଚର୍ଚ୍ଚା ଅନୁଯାୟୀ ରୋହିତଙ୍କ ବୟସ ଓ ବର୍ତ୍ତମାନର ଫର୍ମକୁ ଦୃଷ୍ଟିରେ ରଖି କିଛି କଡ଼ା ନିଷ୍ପତ୍ତି ନେବାକୁ ଯାଉଛି ବିସିସିଆଇ। ସୂଚନା ଅନୁଯାୟୀ ବିସିସିଆଇ ରୋହିତଙ୍କୁ ଇଂଲଣ୍ଡ ସିରିଜରେ ନିଜ ଫର୍ମ ଖୋଜିବା ପାଇଁ ସୁଯୋଗ ଦେଇଥିଲା। ଯେହେତୁ ରୋହିତ ଇଂଲଣ୍ଡ ବିପକ୍ଷ ପ୍ରଥମ ଦୁଇଟି ଦିନିକିଆରେ ବଡ଼ ସ୍କୋର କରିବାରେ ବିଫଳ ହୋଇଛନ୍ତି, ତେଣୁ ଇଂଲଣ୍ଡ ବିପକ୍ଷ ସିରିଜ୍ ରୋହିତଙ୍କ ପାଇଁ ଶେଷ ଦିନିକିଆ ସିରିଜ୍ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଏହା ସହ ବିସିସିଆଇ ରୋହିତଙ୍କ ସ୍ଥାନରେ ଯଶସ୍ୱୀ ଜୟସ୍ୱାଲଙ୍କୁ ସୁଯୋଗ ଦେବାକୁ ଚାହୁଁଛି। ଜୟସ୍ୱାଲଙ୍କ ଫର୍ମ ଓ ବୟସକୁ ଦେଖି ଭବିଷ୍ୟତ ପାଇଁ ଚିନ୍ତା କରୁଛି ବିସିସିଆଇ। ଅନ୍ୟପଟେ ରୋହିତ ଶର୍ମା କିମ୍ବା ବିସିସିଆଇ ପକ୍ଷରୁ କୌଣସି ଅଫିସିଆଲ ଷ୍ଟେଟମେଣ୍ଟ ଆସିନଥିବା ବେଳେ କ'ଣ ସତରେ ଲର୍ଡସରେ ହୋଇପାରେ ରୋହିତଙ୍କ ଶେଷ ଅନ୍ତର୍ଜାତୀୟ ମ୍ୟାଚ୍, ତାହା ଏବେ ବଡ଼ ପ୍ରଶ୍ନ। Bureau report, Nandi live.